ନମସ୍କାର, ଆପଣ ସମସ୍ତଙ୍କୁ ତେକବିଗ୍ଗ୍ଯାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି କିଛି ସମୟ ଆସିଥାଏ, ସେହି ସମୟରେ କ'ଣ ହୁଏ କି ଆମ ଘରମାନଙ୍କୁ ସାପ ଯାକ ପଶିଯାଆନ୍ତି। ଦେଖନ୍ତୁ, ସେଇଟା ଜଙ୍ଗଲୀ ଗାଁରେ, ସହରରେ ସବୁ ଜାଗାରେ ସାପ ଅଛନ୍ତି। ଆଉ ଏମିତି ନାହିଁ ଯେ ଜଙ୍ଗଲରେ ସାପ ଅଛନ୍ତି ଆଉ ସହରରେ ନାହିଁ, ସବୁ ଜାଗାରେ ସାପ ଅଛନ୍ତି। ଆଉ ଏମିତି କୌଣସି ସମୟ ଆସିଥାଏ, ସେଇ ସାପଟି ଆମ ଘର ଭିତରକୁ ପଶିଥାଏ। ସାପ ଗୋଟିଏ ହିଂସ୍ର ଜନ୍ତୁ ହୋଇଥିବାରୁ ଆମେ ସମସ୍ତେ ସାପକୁ ଡରିଥାଉ ନିଶ୍ଚୟ, କିନ୍ତୁ ଏମିତି କୌଣସି କୋଣକୁ ଯାଇକି ସେ ରହିଯାଏ, ଫଳରେ ଆମକୁ ଆଉ ଦେଖାଯାଏ ନାହିଁ କିମ୍ବା ଆମେ ତାକୁ ଆଉ ବାହାର କରିବା ପାଇଁ ଅସମର୍ଥ ହୋଇପଡ଼ୁ। ଯଦି କୌଣସି ବ୍ୟକ୍ତି ସହରାଞ୍ଚଳରେ ରହନ୍ତି, ସେମାନେ ସ୍ନେକ୍ ରେସ୍କ୍ୟୁକୁ ଡାକିକି ସାପ ବାହାର କରିବା ପାଇଁ ଚେଷ୍ଟା କରନ୍ତି। ଆଉ ଯେଉଁମାନେ ଗାଁ ଗହଳିରେ ରୁହନ୍ତି, ସେମାନେ ଯଦି ତ ଦେଖାଯାଏ ତାଙ୍କୁ ସାପଟି, ତାଙ୍କୁ ଡାଇରେକ୍ଟ ମାରିଦିଅନ୍ତି। କିନ୍ତୁ କୌଣସି ଜୀବକୁ ଆମେ ମାରିବାର ଅଧିକାର ନାହିଁ। ତେଣୁ ଆପଣମାନେ ଯଦି ତ ଚାହିଁବେ, ସେହି ଜୀବକୁ କିଛି କ୍ଷତି ନ କରିକି ଆପଣମାନେ ସେହି ସାପକୁ ସୁରକ୍ଷିତ ରଖିପାରିବେ। ଆଉ ଯଦି କାହା ଘରକୁ ସାପ ପଶିଯାଉଛି, ଏଥିପାଇଁ ଦେଖନ୍ତୁ, ସାପକୁ ବାହାର କରିବା ପାଇଁ ଅନେକ ଗୁଡ଼ିଏ ତନ୍ତ୍ରମନ୍ତ୍ର ଯନ୍ତ୍ର ଅଛି। ଯଦି ଆପଣମାନେ ସେସବୁ ପ୍ରୟୋଗ କରିବେ, ତାହେଲେ ସାପର କୌଣସି କ୍ଷତି ହେବ ନାହିଁ ଆଉ ସାପଟି ସେ ତା ଘରକୁ ଚାଲିଯିବ। ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବି। ଏଥିରେ କୌଣସି ମନ୍ତ୍ର ଆବଶ୍ୟକ ନାହିଁ। ମୁଁ ଯେଉଁ ହିସାବରେ କହିବି, ଆପଣମାନେ ଯଦି ସେହି ହିସାବରେ କରିବେ, ତାହେଲେ ଆପଣଙ୍କ ଘରକୁ ବାଇଚାନ୍ସ ସାପ ପଶିଯାଇଛି, ଆପଣମାନେ ତାକୁ କିଛି କରିବେ ନାହିଁ, କେବଳ ସେହି ସାପ ନିଜଟା ନିଜେ ହିଁ ଚାଲିଯିବ। ଆଉ ଆମେ ଭୟଭୀତ ହୋଇକି ସାପକୁ ମାରିବା ଏହା ଉଚିତ ନୁହେଁ। ଦେଖନ୍ତୁ, ସାପ ହେଉଛି ଗୋଟିଏ ଏମିତି ଜୀବ, ତାକୁ ଯେତେବେଳେ ପର୍ଯ୍ୟନ୍ତ ଆମେ କ୍ଷତି କରିବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ଆମକୁ କିଛି କରିବ ନାହିଁ, କାହିଁକିନା ସେ ଆମକୁ ଡରୁଥାଏ, ଆମେ ତାକୁ ଡରୁଥାଉ। ବର୍ତ୍ତମାନ ଉପାୟ ଶୁଣନ୍ତୁ। ଯେକୌଣସି ବିଷଧର ସାପ ଆପଣଙ୍କ ଘରକୁ ପଶିଗଲା, ତାହେଲେ ଆପଣମାନେ ତାକୁ କେମିତି ବାହାର କରିବେ? ଆପଣମାନେ ଜାଣିଛନ୍ତି ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛର କାଠ ଆଣିବେ ଏବଂ ସେହି କାଠକୁ ଆପଣଙ୍କ ଘରେ ଯେଉଁ ଜାଗାରେ ସାପ ପଶିଛି, ସେହି ସ୍ଥାନରେ ତାକୁ ଜାଳି ଦେବେ। ଯେମିତିକି ଧୂଆଁ ପ୍ରବଳ ମାତ୍ରାରେ ବାହାରିବ, ସେହି ହିସାବରେ ଆପଣ ଜାଳି ଦେବେ। ତାପରେ କିଛି ସମୟ ରହିବେ, ଦେଖିବେ ସାପଟି ଅଶ୍ୱତ୍ଥ ଗଛର କାଠର ଧୂଆଁର ପ୍ରଭାବରେ ସେ ଆପଣଙ୍କ ଘରକୁ ତ୍ୟାଗ କରିକି ଚାଲିଯିବ। ଯଦି ଆପଣଙ୍କ ଗାଁରେ କିମ୍ବା ସହରରେ ମହାକାଲ ଗଛ ଅଛି, ତାହେଲେ ସେଇଟାକୁ ଆଣିକି ରଖିଥାନ୍ତୁ, ଭବିଷ୍ୟତରେ କାମରେ ଲାଗିବ। ଆପଣ କ'ଣ କରିବେ, ମହାକାଲ ଗଛର କାଠକୁ ଆଣିବେ ଏବଂ ସେଇଟାକୁ ଆପଣଙ୍କର ଯେଉଁ ସ୍ଥାନରେ ସାପ ପଶିଥିବ, ସେହି ସ୍ଥାନରେ ଯଦି ଜାଳିଦେବେ, ତାହାର ଧୂଆଁର ପ୍ରଭାବରେ ସେଇ ସାପ ଆପଣଙ୍କ ଘରକୁ ଛାଡ଼ିକି ଚାଲିଯିବ। ଦେଖନ୍ତୁ, ଗୋଟିଏ ସହଜିଆ ଉପାୟ ଏଇଟା। ଏଥିରେ କୌଣସି ଲୋକକୁ ରିସ୍କ ନେବାକୁ ପଡ଼ିବ ନାହିଁ କିମ୍ବା କୌଣସି ଜୀବକୁ ହତ୍ୟା କରିବାକୁ ପଡ଼ିବ ନାହିଁ। ତା ଛଡ଼ା ଆପଣଙ୍କୁ କୌଣସି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ବିବାହ ସମସ୍ୟା, ଶତ୍ରୁନାଶନ, ଗ୍ରହ ନକ୍ଷତ୍ରର ପ୍ରଭାବ ଯୋଗୁଁ ଆପଣମାନଙ୍କର କିଛି କ୍ଷତି ହେଉଛି, ସେଇ ତାବିଜ ଯଦି କିଛି ବି ତାବିଜ ଦରକାର ଅଛି, ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଦେଖନ୍ତୁ, ଆପଣମାନଙ୍କର ଯେକୌଣସି ସମସ୍ୟା ହୋଇଥିଲେ ଆପଣମାନେ ଏହି ତାବିଜ ବ୍ୟବହାର କରିପାରିବେ। ଏମିତି ଦୁନିଆର କୌଣସି ସମସ୍ୟା ନାହିଁ ଯାହାକି ଏହି ତାବିଜ ଦ୍ୱାରା ଠିକ୍ ହେବ ନାହିଁ। ତେଣୁ ଆପଣମାନେ ନିଶ୍ଚିନ୍ତରେ ଏହି ତାବିଜ ବ୍ୟବହାର କରନ୍ତୁ। ଆମେ ଆପଣମାନଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ ଯଦି ଆପଣଙ୍କୁ ଦରକାର ଅଛି। ଆଉ ଦେଖନ୍ତୁ, ଆପଣ କଲ୍ କରନ୍ତୁ ନଚେତ୍ ହ୍ୱାଟ୍ସଆପ୍ କରନ୍ତୁ। ଯଦି ଆମେ କଲ୍ରେ ରିସିଭ୍ କରିପାରୁନୁ କିମ୍ବା କଲ୍ରେ କଥାବାର୍ତ୍ତା ହେଇ ହେଉନି, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ଆପଣମାନେ ଅଡ଼ିଓ ମେସେଜ୍ କରନ୍ତୁ, ନଚେତ୍ ଆପଣମାନେ ମେସେଜ୍ ମଧ୍ୟ କରନ୍ତୁ। ଆମେ ଆପଣଙ୍କ ନାଁ ଅନୁସାରେ ଆପଣଙ୍କୁ ତିଆରି କରିକି ଆପଣଙ୍କ ଘରକୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। ତାପରେ ଆପଣମାନେ ସେସବୁ ପିନ୍ଧିଲେ ଆପଣଙ୍କ ଯେକୌଣସି ସମସ୍ୟା ସେସବୁ ଠିକ୍ ହେବ।